ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ମା ନାଇଁ ଗାଧିକି ପୂଜା ହେକା ସାରିକି ତରକାରୀ ରାନ୍ଧିଲାନି। କିସ କିସ ରାନ୍ଧୁଛୁ ମା?
ପୋଟଳ ଆଳୁ କଷା, ଭଣ୍ଡା ତରକାରୀ, ଭଣ୍ଡା ଚଡ଼ଚଡ଼ି ହବ।
ଓହୋ, ତ ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ।
କଲରା ଭଜା କରିବା, କଲରା ଭଜା।
ଏଠି ପୋଟଳ ଆଳୁ କଷା ମୋ ମା କରିସାରିଛି, ଆଉ ଏଇଟା ହେଉଛି ଭଣ୍ଡା ଚଡ଼ଚଡ଼ି କରିବ ମୋ ମା। ଆଜି ସକାଳୁ ସକାଳୁ ପୁରା ରାନ୍ଧି ସାରିଲାନି। ଆଜି ଭାତ ରାନ୍ଧା ହବନି?
ଭାତ ହବ କି ହବନି କହିବି।
କେନା ପଖାଳ ଅଛି ତ।
ସେଠି ସବୁ ପୂଜା ହବା କଥା ତାଙ୍କର।
କାହାର? ଓହୋ, ତ ଆମର ଆଜି ଭାତ ହବ କି ନାହିଁ କହିହେବନି। ମୋ ମା କହିଲା ସବୁ ପୁରୁଣା ଘର ପାଖରେ କିଛି ପୂଜା ହବ ନାହିଁ କିସ, ସେଥିପାଇଁ ତରକାରୀ ରାନ୍ଧୁଛି ମା। ଆଉ ତାହେଲେ ଆଜି ଧାନ ସିଝା ବି ହବନି? ଓହୋ, ହଉ ତାହେଲେ ତୋ ରାନ୍ଧ, ମୁଁ ଯାଏ ଗାଧିକି ଖାଇବି। ଆଜି ମୁଣ୍ଡ ଧୋଇବି ମୁଁ, ବୁଝିଲୁ? ଚାଲିଗଲି ମୁଁ, ହେଲା।
One hour later.
ତ ଏବେ ମୁଁ ଗାଧିକି ଚାଲିଯାଇଛି। ଆଜି ମୁଣ୍ଡଟା ବି ସଫା କରିଦେଇଛି। ଏବେ ହେଉଛି ମୁଁ ଭୁଜା ଖାଇମି, ମୋ ମା ଦେଉଛି। ତ ଚାଲନ୍ତୁ ଦେଖିବା ଭୁଜା କିସ ଦେଇକି ମୁଁ ଖାଉଛି। ତରକାରୀ ଏକା ତ ମା ସକାଳେ ରାନ୍ଧିଛି, ଯେହେତୁ ଆମର ଭାତ ହେବନି ଆଜି, ସେଥିପାଇଁ ସକାଳୁ ପୁରୁ ମୋ ମା ତରକାରୀ ରାନ୍ଧିଛି। ତ ଏବେ ହେଉଛି ଭୁଜାରେ ଖାଇଦେବା। ତ ଚାଲନ୍ତୁ ଆଉ ଖାଇବା ଭୁଜା। ତ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସେଇଛି। ଏଇଟା ରହିଲା ଭୁଜା, ଆଉ ଏଇଟା ରହିଲା ଭଣ୍ଡା ତରକାରୀ, ଆଉ ଏଇଟା ରହିଲା ପୋଟଳ କଷା। ତ ଆଜି ମା ସକାଳୁ ରୋଷେଇ କରିଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ତ ଭୁଜାରେ ଖାଇଦେବା, ଆଉ ଭାତ ହେବନି ଆଜି, ମାନେ ଏବେ ଭୁଜା ପେଟ ଖାଇଦେବା। ଯେହେତୁ ଭୁଜା ପେଟ ଯଦି ପଡ଼ିଗଲା ଥରେ, ତାହେଲେ ଆଉ କିଛି ଦରକାର ନାହିଁ। ତ ଖାଇବା ଷ୍ଟାର୍ଟ କରିଦେବା। ଆଉ କେମିତି ଲାଗୁଛି ଟିକେ ତରକାରୀଟା ଟେଷ୍ଟ କରିକି ଦେଖିବା। କଦଳୀ ଭଣ୍ଡା ଚଟଣି ଏତେ ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗୁଛି। କେଉଁମାନେ ଖାଇଛନ୍ତି କଦଳୀ ଭଣ୍ଡା ଚଡ଼ଚଡ଼ି କମେଣ୍ଟ କରିବେ। ବାଲେଶ୍ୱରରୁ ବି ଯେଉଁମାନେ ଯଦି ଦେଖୁଥିବେ କମେଣ୍ଟ କରିବେ। ପୋଟଳ ତରକାରୀଟା ବି ବଢ଼ିଆ ହେଇଛି। ତ ଜମା ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଗିଳିଯିବା। ଏବେ ପେଟେ ଖାଇ ଦେଇଛି। ଏବେ ଯାଉଛି ପାଣିଟାକୁ ଭରିଦେବା। ମେଘ ନାହିଁ ଉଠିଲାନି, ମାନେ ବହୁତ ଜୋର ବର୍ଷା ଉଠିଲାନି। ପାଣିଟା ନ ଭରିଲେ ଲାଇନ୍ ଏକା ପଳେଇ ଯାଉଛି। ଯଦି ଲାଇନ୍ ପଳେଇଗଲା ବହୁତ ଅସୁବିଧା, ସେଥିପାଇଁ ଆଗେ ପାଣିଟା ଭରିଦେବା। ତ ଏବେ ଆସିଗଲି ପାଣି ଭରିବା। ବାଲ୍ଟିଟା ବସା ତ ଦୋକାନ କତିରେ ବଇଥିଲା ମାମା। ଆଜି ଫୁଲ ଗଛର ଫୁଲ ତୋଳିନୁ। ଆଜି କେତେ ଫୁଲ ଫୁଟିଛି ଏଠି, ଧଳା ଫୁଲ କେତେ ଗୁଡ଼ା ଫୁଟିଛି। କୁନ୍ଦୁରି ବି ନାହିଁ, ଆ ବେଳେ ବଡ଼ ବଡ଼ ହେଇଗଲାଣି। କୁନ୍ଦୁରି ହାଟ ପାଳି ହାଟ ପାଳି ବାହାରୁଛି ଆମର ନା ସେ କଥା ନାଇଁ ପଳେଇଗଲା ନା କିସ। ତ ସେ ପାଣି ଚାଲିଛି, ଆଉ ଟିକେ ବଢ଼ି ଦଉନୁ, ଆଉ ଟିକେ ବଢ଼େଇ ଦେ ମାତାଶ୍ରୀ। ହେଠି ପାଣି କଖାରୁଟା ତୋର ନାହିଁ ଉଳି ପଡ଼ିଲାନି, ତୋଳିବୁ କେଦିନ ଆଉ ଫୁଲେଲା।
ରାନ୍ଧ ସମୟରେ ବିକ୍ରି।
ରାନ୍ଧ ସମୟରେ ବିକ୍ରି କରିବୁ। ମୋ ମା କେତେ ଚାଲାକ ଦେଖୁଛନ୍ତି। ରାନ୍ଧ ବେଳେ ବିକ୍ରି କଲେ ପଇସା ହବ ତାର, ପାଣି କଖାରୁ ଆମ୍ଳିଆ କରିବେ ଲୋକମାନେ ନା, ସେଥିପାଇଁ ଆମର ତ ରାନ୍ଧ ନାହିଁ।
One hour later.
ତ ସାଙ୍ଗମାନେ, ଆଜି ଟିକେ ମନ ହେଲା ଶାଢ଼ୀ ପିନ୍ଧିକି ରିଲ୍ସ କରିବା ପାଇଁ, ସେଥିପାଇଁ ଶାଢ଼ୀ ଏବେ ପିନ୍ଧି ପକେଇଛି। ଟିକେ ସଜବାଜ ହେମି, ତାପରେ ହେଉଛି ରିଲ୍ସ କରିବି। ତ ଆପଣମାନଙ୍କୁ ଦେଖେଇବି ମୁଁ। ମୁଁ ପୁରା ରେଡ଼ି ହେଇସାରେ ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି ହେଇଛି ମୁଁ। ମୋ ମା ବି ଆସିଗଲାଣି ନାହିଁ ଏଠିକି।
ଏଟା ହେଲାନି କି?
ସବୁ ବାହି ବୁହାକି ପକେଇଛି।
ହେଲାନି?
ନା।
ହଉ କର ତାହେଲେ।
ହଉ, ମୁଁ ଟିକେ ବାହାରି ପଡ଼େ। ସାଙ୍ଗମାନେ, ଏବେ ପୁରା ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ତ ଦୁଇଟା ରିଲ୍ସ କରିଦେବା। ରିଲ୍ସ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଟିକେ ଭିଡ଼ିଓ କରିକି ଶୋଇଥିନି ବାବାରେ, ଏବେ ଯେଉଁ ବର୍ଷା ପୁରା ଝିପିରି ଝିପିରି ବର୍ଷା ହେଉଛି, ପୁରା କଳାହାଣ୍ଡିଆ ମେଘ ଆଉଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମେ ଖାଇନେ ଭାତ, କାରଣ ଭାତ ରାନ୍ଧା ହେଇନି। ମା ତରକାରୀ ଯାହା ରାନ୍ଧିଥିଲା, ଭୁଜା ଯାହା ଖାଇଥିଲା ସେତେବେଳେ, ଆଉ କିଛି ଖାଇନି। ଯଦି ଏଠୁ ଆମ ମା ଯଦି ରାନ୍ଧିବ ଏକା, ଏବେ ତ 3ଟା ବାଜିଗଲାଣି ନାହିଁ, ଯଦି ରାନ୍ଧିବ ଏକା ତାହେଲେ ଖାଇବା। ଆଉ ମାନେ ପୂଜା ହେଉଛି ନା ଘର ପାଖର, ମାନେ ସେଠି ବଡ଼ ବାପାଙ୍କ ଘର, ସେଥିପାଇଁ। ତ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି କେମିତି ବର୍ଷା ହେଉଛି। ସବୁବେଳେ ବର୍ଷା ହେଉଛି ଏଠି ବହୁତ। କେତେ ଦିନ ହେଲା ପୁରା ବର୍ଷା ହେଉଛି, ପୁରା ବିରକ୍ତି ଲାଗୁଛି ବେଳେବେଳେ। ମୋତେ ବେଶୀ ବର୍ଷା ହେଲେ ଭଲ ଲାଗେନି। ଦେଖନ୍ତୁ କେମିତି ମେଘୁଆ ମେଘୁଆ ହେଇଛି ପାଗଟା। ବର୍ଷା ହେଉଛି, ଝିପିରି ଝିପିରି ବର୍ଷା ହେଉଛି। ଆମ କୁକୁଡ଼ାମାନେ ଏଠି ଚରୁଛନ୍ତି। ଝିପିରି ଝିପିରି ବର୍ଷା ପଡ଼ିଛି। ବାପା ବି ଘରେ ନାହାନ୍ତି ନା। ଝିପିରି ଝିପିରି ବର୍ଷା ହେଉଛି, ଦେଖୁଛନ୍ତି ତ।